ପୁରୀ ବିଜେପି ତରଫରୁ ଭୋଟର ସଚେତନତା ମହାଅଭିଯାନ ପ୍ରୋଗ୍ରାମରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ରେଲୱେ କଲ୍ୟାଣୀ ମଣ୍ଡପଠାରେ ଏକ ବିଶାଳ ଜନସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ନିମନ୍ତ୍ରିତ ଅତିଥି ଭାବେ ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଙ୍କର ପରିଡ଼ା, ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରବି ଦାସ, ସଞ୍ଜୀବ ମୁଖାର୍ଜୀ, ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀମତୀ ସୁଦଶା ପଣ୍ଡା, ଓବିସି ମୋର୍ଚ୍ଚା ଶ୍ରୀଯୁକ୍ତ ଦେବପ୍ରସନ୍ନ ସ୍ୱାଇଁ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁ ସିଂହାରୀ, ଲୋକସଭା ବିସ୍ତାରକ ପରଶୁରାମ ବିଷୋୟୀ, ସଚିବ ବାନାର୍ଜୀ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଦିଗ୍ଦର୍ଶନ ପଟ୍ଟନାୟକ, ଚନ୍ଦନପୁର ମଣ୍ଡଳ ସଭାପତି ମନୋରଞ୍ଜନ ପ୍ରଧାନ, ବାଲିଗୁହାଳି ମଣ୍ଡଳର ହରି ମହାପାତ୍ର, ଅନିଲ ସାହୁ, ଅକ୍ଷୟ ମହାନ୍ତି, ଅନିତା ପଟ୍ଟନାୟକ, ସୁନୀତା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ପୁରୀ ବିଧାନସଭାର ସମସ୍ତ ଶକ୍ତିକେନ୍ଦ୍ର ପ୍ରମୁଖ ସହ ପ୍ରମୁଖ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ବିଧାୟକ ମହୋଦୟ ଆଗାମୀ ନିର୍ବାଚନ ପାଇଁ ବୁଥକୁ କେମିତି ମଜବୁତ କରାଯିବ ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ ଗୋଟେ କର୍ମଶାଳା ଆମେ ଏଠି କରିଥିଲୁ। ବହୁତ 235ଟା ବୁଥ ଅଛି ମୋର ନିର୍ବାଚନ ମଣ୍ଡଳୀରେ। ସବୁ ବୁଥର କର୍ମ କାର୍ଯ୍ୟକର୍ତ୍ତା ଆସିଥିଲେ। ଆଜି ସବୁ ପୁରା କର୍ମୀମାନଙ୍କୁ ରଖାଇନଥିଲା, ଆଜି କାର୍ଯ୍ୟକର୍ତ୍ତା ରଖାହେଇଥିଲା। ତେଣୁ ପାଖାପାଖି ଗୋଟେ ଗୋଟେ ବୁଥର 5 ଜଣ ଲୋକ ଆସିଥିଲେ। ଯେଉଁମାନେ ଲଢୁଆ ଆଉ ସଂଗ୍ରାମୀ, ଯେଉଁମାନେ ବୁଥକୁ ମଜବୁତ କରିବାରେ ଲାଗିଛନ୍ତି, ସେଇମାନଙ୍କୁ ଡକାଯାଇଥିଲା। ଆଜି ପୁରା ଟ୍ରେନିଂ ଦିଆହେଲା, ନେଇକି ଗଲେ ସେମାନେ କେମିତି ଭୋଟର ଲିଷ୍ଟରେ ନାଁ ଚଢ଼େଇବେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଘରକୁ ଘର ଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ପୁଅ ହଉ ଝିଅ ହଉ, ଯେଉଁମାନଙ୍କ ନାଁ ନାହିଁ, ନାଁ ଚଢ଼େଇବେ ଏବଂ
ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ଭାରତୀୟ ଜନତା ପାର୍ଟି ଜାତୀୟ ପରିଷଦ ସଦସ୍ୟ। ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଭୋଟର ସଚେତନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଆମର ବୁଥ ସ୍ତରରୁ ଧରି ମଣ୍ଡଳ ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଓ ପାର୍ଟିକି ଭଲ ପାଉଥିବା ସହଯୋଗୀମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମର ଥିଲା, ମୋ ବୁଥ ମଜବୁତ କାର୍ଯ୍ୟକ୍ରମ, ଯଥା ୱାନ୍ ବୁଥ୍ 10 ବୁଥ୍, ଯଥା ବର୍ତ୍ତମାନ ଆମର ଯାହା କାର୍ଯ୍ୟକ୍ରମ ହେଲା, ଆମ ବୁଥ କେମିତି ମଜବୁତ ରହିବ ଏବଂ ଆମ ବୁଥର କେମିତି ସମସ୍ତ ଭୋଟ ଆସିକି ବାକ୍ସରେ ପଡ଼ିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଭୋଟର ମହତ୍ତ୍ୱ ବହୁତ।
ଭୋଟର ସଚେତନତା କାର୍ଯ୍ୟକ୍ରମ ସହିତ ଜନସମ୍ପର୍କ ଅଭିଯାନ ଏବଂ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। 21ରୁ 31 ତାରିଖ ଧରି 11 ଦିନ ବ୍ୟାପୀ ଯୁବ ଭୋଟରମାନଙ୍କୁ, ବିଶେଷ କରି ଯେଉଁମାନେ ଯୋଗ, ବିୟୋଗ ଏବଂ ସଂଶୋଧନ, ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମ ହେବ। ତା ସହିତ ଯୁବ ଭୋଟରମାନଙ୍କୁ ଯୋଗ କରାଯିବ ଏବଂ ଅଯୋଗ୍ୟ ଭୋଟରମାନଙ୍କୁ ବିଯୋଗ କରାଯିବ। ଏ ସହିତ ଯେଉଁ ସରକାର ଚାଲିଛି, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଯେଉଁ ସରକାର ଆଉ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର
ହଜାର ହଜାର ପୁରୀ ସହର ପୁରୀ ସହର ଉପସ୍ଥିତ ଥିଲେ। ଚାରୋଟି ମଣ୍ଡଳର ସମସ୍ତ ପ୍ରମୁଖ ଅତିଥି, ସ୍ଥାନୀୟ ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ପଞ୍ଚାୟତ ସମିତି ଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ସ୍ତରର ନିର୍ବାଚନ ପ୍ରତିନିଧି, ୱାର୍ଡ଼ ସ୍ତରର ନିର୍ବାଚନ ପ୍ରତିନିଧି, ସମସ୍ତଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଭୋଟର ତାଲିକାରେ କିଭଳି ଭାବରେ ଯେଉଁମାନେ ନୂଆ ଯୁବକ 18 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ଯୋଗ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦିଆଯିବ ଏବଂ ଯଦି କିଛି ତ୍ରୁଟି ଥିବ ତାକୁ ସଂଶୋଧନ କରାଯିବ। ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଚେତନ କରାଯିବ ଏବଂ ଆସନ୍ତା 30 ତାରିଖ ସୁଦ୍ଧା, 31 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼